ଶିକ୍ଷକ ସାଜିଲେ ରୋମିଓ। ଦୁଇ ଦୁଇଟି ଛାତ୍ରୀଙ୍କୁ ଧରି କରୁଛନ୍ତି ରୋମାନ୍ସ। ଶିକ୍ଷକ ଲଗାଇଲେ ଛାତ୍ରୀଙ୍କ ଦେହରେ ଦାଗ। ଶିକ୍ଷକ ନାଁରେ ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଘୃଣ୍ୟ ଚରିତ୍ରର ବ୍ୟକ୍ତି, ଯାହାକୁ ଶିକ୍ଷକ କହିବାକୁ ଜିଭ ବି ଲେଉଟୁନି। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଅସଭ୍ୟ ଶିକ୍ଷକ ସମ୍ପର୍କରେ ଆପଣମାନଙ୍କୁ ଜଣାଇବୁ ଏବଂ ଶିକ୍ଷକଟିର କଳାକୀର୍ତ୍ତିକୁ ସିଧାସଳଖ ଭିଡିଓରେ ଦେଖାଇବୁ। କେମିତି ଶିକ୍ଷକଟି ଦୁଇ ଦୁଇଟି ବଢିଲା ଝିଅଙ୍କୁ ଗ୍ରାଉଣ୍ଡରେ ଧରି କେମିତି ଆଲିଙ୍ଗନ କରୁଛି। ଦେଖିଲେ ଏ ଗୁରୁ ଆଉ ଶିଷ୍ୟଙ୍କୁ, କେମିତି ଗୁରୁଙ୍କ କୋଳରେ ବସି ରହିଛନ୍ତି ଆଉ ଗୁରୁଜୀ ଜଣକ ମଝି ମଝିରେ ଦୁଇ ଜଣ ଛାତ୍ରୀଙ୍କୁ ଟିକେ ଟେକି ମଧ୍ୟ ଧରୁଛନ୍ତି। ଇଏ ବ୍ୟକ୍ତି କେବେ ହେଲେ ଗୁରୁ ହୋଇନଥିବ। ଏ କେବେ ହେଲେ ପ୍ରକୃତ ଶିକ୍ଷା ଗ୍ରହଣ କରିନଥିବ। ନଚେତ୍ ଏଭଳି ନିନ୍ଦନୀୟ, କୁତ୍ସିତ, ହୀନବୀର୍ଯ୍ୟ ପାପ କାମ କରିବାକୁ କେବେ ହେଲେ ସାହସ କରିନଥାନ୍ତା। ଗୁରୁ ତ ସିଏ ହୋଇଥାଏ, ଯିଏ ଅନ୍ଧକାରମୟ ଜୀବନରୁ ଟାଣି ଆଣି ଶିଷ୍ୟର ଜୀବନକୁ ଆଲୋକିତ କରିଥାଏ। କିନ୍ତୁ ଏବେକାର ଏ ଗୁରୁ ଟିକେ ଦେଖୁନ, କେମିତି ଦୁଇଟି ଝିଅଙ୍କର ଜୀବନକୁ ଅନ୍ଧକାର ଦୁନିଆକୁ ଠେଲି ଦେଉଛି। କାହାକୁ ବିଶ୍ୱାସ କରିବେ? ଛୁଆକୁ ମଣିଷ କରିବା ପାଇଁ ଗୁରୁର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ସେଇ ଗୁରୁଜୀ ପିଲାକୁ ଅମଣିଷ କରିଦିଏ, ସେ କଥା ଏ ଭିଡିଓକୁ ଦେଖିଲେ ହିଁ ଜଣାପଡୁଛି। ଏ ହେଉଛି ଗୁରୁମାନଙ୍କର ଅବସ୍ଥା। କେମିତି ଏ ଶିକ୍ଷକ ଆଉ କେମିତି ଏ ଛାତ୍ରୀ? ମୁଁ ତ କହିବି ଏ ତିନି ଜଣଙ୍କୁ ଉଚିତ ଶାସ୍ତି ଦେବା ଦରକାର। ଏତେ ଝିଅ ଅଛନ୍ତି, କିନ୍ତୁ ସାରା କ୍ଲାସଟା ଭିତରୁ ଏଇ ଦୁଇଟି ଝିଅ କାହିଁକି ଭିନ୍ନ? ତୁମେ ଦୁଇ ଜଣ କାହିଁକି ଆସିଲ? ଯଦି ଶିକ୍ଷକଟି ତୁମକୁ ଜୋର ଜବରଦସ୍ତ କରିଛି, ତେବେ ତୁମେ କମ୍ପ୍ଲେନ କରିପାରିଥାନ୍ତ। କିନ୍ତୁ ତା ନ କରି ତୁମେ ଦୁଇ ଜଣ କଣ କରିଛ? ଶିକ୍ଷକ ପ୍ରେମରେ ପଡ଼ି ମସଗୁଲ ହୋଇଗଲ ଆଉ ଆସିଗଲ ଗ୍ରାଉଣ୍ଡକୁ ଗେଲ ହେବା ପାଇଁ। କଥାରେ ଅଛି, ଗୋଟେ ହାତରେ କେବେ ତାଳି ବାଜେନି। ଶିକ୍ଷକ ଯଦି ଖରାପ, ତେବେ ଛାତ୍ରୀମାନେ ଅପୋଜ ନ କରି ତୁମେମାନେ ବି ସେଇ ଭୁଲ କରିଦେଲ। ତେବେ ଏଠି କାହାକୁ ଦୋଷ ଦେବା? ସମସ୍ତେ ଗୋଟିଏ ଲାଉର ମଞ୍ଜି। ଗୁରୁ 9 କୋଡ଼ିକୁ ଶିଷ୍ୟ 6 କୋଡ଼ି। ଏଠି କେହି କାହାକୁ ବି କମ୍ ନୁହନ୍ତି। ସତରେ କଳିଯୁଗ ସରି ସରି ଆସୁଛି, ସେଇଥିପାଇଁ ତ ଦିନକୁ ଦିନ ପାପ କାମ ବଢିବାରେ ଲାଗିଛି। ବାସ୍, ଏବେ ଶେଷ ପର୍ଯ୍ୟାୟ ବାକି ରହିଛି। Bureau report, MS.